Jagannath, welcome to my new another video. ତ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ଆଜି। ଭାଇ, କୋଉଠି ଯାଉଛୁ? ମାନେ ଏସିଆର ସବୁଠୁ ବଡ଼ ଲିଙ୍ଗ ହେଉଛି ଭୁଶୁଣ୍ଡେଶ୍ଵର, ଯାହାକି ଆମ ଏରିଆରେ ଅଛି। ତ ସେଇଠି ଯାଉଛୁ ଆମେ ଠାକୁର ଦର୍ଶନ କରିବା ପାଇଁ। ହଁ, ନୂଆ ମନ୍ଦିର ତିଆରି ହେଉଛି, ତ ଆମେ ସେଇଠିକି ଯାଉଛୁ। ତ ଗାଇସ୍, ଯାଇକି ଆପଣମାନଙ୍କୁ ଦେଖେଇବି ମନ୍ଦିର ଲିଙ୍ଗଟା କେତେ ବଡ଼। ଆଉ ଗାଇସ୍, ରାସ୍ତା ମାନେ ଭ୍ୟୁ ଚେକ୍ କରନ୍ତୁ। ଏପଟେ ମାନେ ସବୁ ଦେଖ, ଏଇଟା କି ଗଛ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଚାଷ ଜମି ଏଟା। ରାସ୍ତା ପୁରା ଭଲ ରାସ୍ତା, ବାକି ଆହୁରି ରାସ୍ତା କାମ ଚାଲିଛି। ତ ଇଏ ଦୁଇ ଜଣ ସାଙ୍ଗ ଆଉ ମିଶ୍ର ଆଉ ମୋତେ ଜାଣିଥିବେ। ଚାଲେ ଚାଲେ, ଜଲ୍ଦି I. ତ ଚାଲନ୍ତୁ ଗାଇସ୍, ମନ୍ଦିର ଦେଖା ହବ। ଗାଇସ୍, ମନ୍ଦିର ଯିବା ପାଇଁ ଏଠି ଗୋଟେ ଜ୍ୟାକେଟ୍ ଭଳିଆ କରୁଛନ୍ତି। ତ କେତେ ଭିଡ଼ ଦେଖନ୍ତୁ ଗାଇସ୍।
କହ। ମୁଁ ଭୁବନେଶ୍ୱର ଯାଉଛି। ହଁ, ତ ଆସତେ କେତେ ଲେଟ୍ ହବ? ରାସ୍ତାରେ ଯାଉଛି।
ଚ ଆଗକୁ ସେଇଠି ଚ ଦେନେ ସେଇଠି।
ଏ ତ ଯାଇତେ ଆସତେ ତ ଅଧଘଣ୍ଟେ ଘଣ୍ଟେ, ଅଧଘଣ୍ଟା ଘଣ୍ଟେ ଲାଗିଯିବ।
ଓ, 10 ଟଙ୍କା ଦେଇତେ ହବ। 10 ଟଙ୍କା ଲେଖା ଟିକଟ କରୁଛନ୍ତି ଗୋଟେ। ଆଉ ହଁ, ଏଇଠି ରଖା ହବ ଗାଡ଼ି। ତ କିସ କହୁଛୁ କାକା? ତ ଗାଇସ୍, ଏଇଠି କେତେ ଗାଡ଼ି ତ ଠିଆ ହେଇଛି, ମାନେ ଏଇଟା ପାର୍କିଂ କରୁଛନ୍। ତ ଭଲ ସୁବିଧା ବି କରୁଛନ୍, କାହିଁକିନା ପାର୍କିଂ କରତେ ଜାଗା ବି ଅଛି ଏଠି। ତ ଏବେ ତ ଅଳ୍ପ ଗାଡ଼ି, ରାତି ସୁଦ୍ଧା ଏଠି ପୁରା ଗାଡ଼ି କଭର ହେଇଯିବ। କାଢ଼ି ହବନି କିସ? କାଢ଼ି ହବ ସବୁ। ତ ଏଇଠି ରଖିଦେ ଗାଡ଼ି।
ଆଉ ଭାଇ, ଫାଙ୍କା ତ ବହୁତ ଭିତରେ ମାନେ।
ହଁ, ଏଇଠି ରଖିଦିଆଯାଉଛି ଗାଡ଼ି।
ହଁ, ବେଶୀ ବେଶୀ।
ଭିଡ଼ ହେଇଯିବ ମାଡ଼େ ନା କାକା, ଆଉ ଟିକେ ପରେ ନା କାକା? ଭିଡ଼ ହେଇଯିବ ମାଡ଼େ ନା ଆଉ ଟିକେ ପରେ?
ହଁ, ପ୍ରବଳ ଭିଡ଼ ହବ। ବାବା, ଟିକେ ଖାଲି ଭିଡ଼ିଓ କଥା ଟିକେ।
ତ ଗାଇସ୍, ଟିକଟ ହେଇସାରିଛି ଆମର, ଆଉ ଗୋଟେ ଟିକଟ ଅଛି ୟା ପାଖରେ। କିସ ଶୁଣିବେ? ଦେଖା, ଟିକଟ ଦେଖା।
ଭାଇ ଶୁଣ, ଜଣେ 10 ଟଙ୍କା ଟିକଟ କାଟି ପାରିବନି, ସେ ଜଣକା ଫୋନ କରି ଦଉଛି ମୋ ଦାଦା ସାର କଥା।
କିସା କିସା କିସା?
ମାନେ ଜଣେ ଟିକଟ 10 ଟଙ୍କା
ମା ଟିକଟ କାଟି ପାରୁନି ତ ଦାଦା ଆଜି ଫୋନ ଲଗେଇ ଦଉଛି।
ଫୋନ ଲାଗି ଯେମାନେ ଟିକଟ କାଟୁଛନ୍ତି ସାଙ୍କାକୁ ଦଉଛି, କହୁଛି ଯେ ଭାଇ ମୋର ସାର ଗୋଟେ କଥା ହୁଅ ଦେଇ ତା ଯାହା ବି ହଉ, ମାନେ ଟିକଟ ପାଇଁ 10 ଟଙ୍କା। ହଁ।
ଭାଇ, ତତେ ଟିକଟ ନେଇ ତୁ ଯା, ମୁଁ ତ ଛାଡ଼ି ଦଉଛି, ତୁ ଯା।
100 ଟଙ୍କାର ନେଇକି ଚାକିରି ନି।
ପହିଲା ପହିଲା ଶିବଙ୍କ ପାଖରେ 100 ଟଙ୍କା ଦାନ କରିଛନ୍ତି ଆଉ ତାଙ୍କ ପୁଅର ଚାକିରି ହେଇଯାଉ।
ତାହେଲେ ଆଉ ପଢା ହବ କେନେ? ତ ଗାଇସ୍, ଏଇଟା ହେଉଛି ଯୋଉ ଗେଟ୍ ତିଆରି ହେଇଛି ସ୍ୱାଗତମ ପାଇଁକି। ତ ଆମେ ସେଇଠୁ ଏଣ୍ଟ୍ରି କରିବୁ ଏବେ। ଆଉ ଜଣେ ତାର ତା ମାଣ୍ଡୁ ସାଙ୍ଗର କଥା କହୁଛି, ଛେନାପୋଡ଼ ଖାଇକି ଆଇଛି ନା କି। ସେ ସବୁ ଭିଡ଼ିଓ ହେଉଛି, ସବୁ ବ୍ଲଗ୍ରେ ପଡ଼ିବ ଆଜି। ବେବି କହୁଛି, ବେବି ମାନେ ଯାଉ ଗୋଟେ ମାଣ୍ଡୁ ପଟେଇଛି, ତାର ବେବି ବେବି ହେଉଛି। ହଉ, ଠିକ୍ ଅଛି। ଆଉ ଆମର ତ ମାଣ୍ଡୁ ହୀନ।
ଚଷମାଟା ମୋର ସେଟା।
ଚଷମା, ଇସ୍, ଚଷମା ନେଇଗଲୁ ମୋର।
ଛେନାଚୁର ଅଛି।
ତ ଗାଇସ୍, ଏଇଟା ଭୁଶୁଣ୍ଡେଶ୍ଵର ମନ୍ଦିର ପହଞ୍ଚି ଯାଇଛି ବର୍ତ୍ତମାନ। ତ ଗାଇସ୍, ଭିଡ଼ ଆଜି ପ୍ରବଳ ମାତ୍ରାରେ ହେବ, କାହିଁକିନା ଏବେ ଯାହା ବି ହଉ ରାତି ଟାଇମ୍ରେ ଅଧିକ ଭିଡ଼ ହେବ। ଏବେଠାରୁ ତ ପୁରା ଭିଡ଼ ଆରମ୍ଭ ହେଲାଣି। ତ ଗାଇସ୍, ସେମାନଙ୍କର ଦେଖିପାରୁଥିବେ, ଏଇଟା ହେଉଛି ମିନି ଗାର୍ଡେନ, ଛୋଟିଆ ବଗିଚା ଗୋଟେ ହେଇଛି। ଇଏ ହେଉଛି ବାବା କି ଏଠି ଜୁତା ରଖିବାନି, ଆଗରୁ ରଖିବା। ତ ଆହୁରି ଜୁତା।
ଟିକଟ କାଉଣ୍ଟର ହେଇଛି, ଆପଣମାନେ 10 ଟଙ୍କା ଦେଇ।
ତ ଗାଇସ୍, ଏଇଠି ଫଳ କାଟା କାର୍ଯ୍ୟକ୍ରମ ଚାଲିଛି। ତ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଗୋଟେ ଆମ ସାଙ୍ଗ ଦେଖା ହେଲା। ତ ତାର ଦେଖନ୍ତୁ, ଲକ୍ଷେ ଦୀପରେ ସିଏ ଅଛି।
ବଢିଆ ଛୁଆ ପୁରା, କ୍ୟୁଟ୍ ଛୁଆ।
ର ର ର, ଲକ୍ଷେ ଦୀପ ତୁ ଜାଳିବୁ କହ।
ଲକ୍ଷେ ଦୀପ ଏବେ ଯାଇକିନା ବୈଠା ବସେଇକି ଆସୁଥିଲି, ଠିକ।
ବୈଠା।
ତୁ ଏକଲା ଜାଳିବୁ ତ ନା କିଏ ଜାଳିବ?
ଏ ଦୀପ ଦୋକାନ ମାନେ ତୋର ନି କି? ଏଠି ଠିଆ ହେଇଛି ତୋ ଦୋକାନ ତ।
ଦେଖିବା ଆପଣମାନେ, ଆପଣ ସବୁ ନମସ୍କାର, ପ୍ରଣାମ। ଲକ୍ଷେ ଦୀପ ପାଇଁ ସମସ୍ତେ ଲକ୍ଷେ ଦୀପ ଜଳା ହେଉଛି। ଏମିତି ଆପଣ ସମସ୍ତେ ଆସନ୍ତୁ ଭୂଷଣ୍ଡେଶ୍ୱର ଏବଂ ଅନୁଭୂତି କରିବା ପାଇଁ।
ଠିକ ଅଛି। ତ ଆମ ସାଙ୍ଗ
କରନ୍ତୁ ନାହିଁ, କିଛି ଖାଇକିନା ଫୋପାଡ଼ନ୍ତୁ ନାହିଁ, ଡଷ୍ଟବିନ୍ରେ ସବୁ ପକାନ୍ତୁ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ସମାଜ।
ହଉ, ଠିକ ଅଛି। ତ ଗାଇସ୍, ସାଙ୍ଗ ପାଖରୁ ମାନେ ଶୁଣି ପାରିଲେ କ'ଣ କହିଲା ସିଏ।
ଆମ ସ୍କୁଲ ଫ୍ରେଣ୍ଡ।
ସେ ସ୍କୁଲ।
ଏତେ ଦିନ ପରେ ଆମେ ମିଟ୍ ହେଇଛୁ, ବହୁତ ଖୁସି ଲାଗୁଛି।
ଖୁସି ହେନେ କିଛି ନାହିଁ ଭାଇ, ଆମର ତ ଏକଲା ହେଇଛେ।
ଖାଇବୁ ତ ଭାଇ?
ଖାଇବୁ ବେ, ଆମର ଆଜି ଉପାସ ଅଛି, ଉପାସିଆ। ତ ଗାଇସ୍, ଏଇଠୁ ଆମେ ବର୍ତ୍ତମାନ ଦୀପ ଲବୁ। ତ ମାଉସୀ, ଆଉ ଏଠି ଯୋଉ ଚାଲିଛି ଇଏ ଆପଣଙ୍କର ଦୀପ ଜଳା କେତେବେଳେ ଆରମ୍ଭ ହବ? 6ଟାରୁ ଆରମ୍ଭ ହବ। ଠିକ ଅଛି। ତ ଦୀପ ଗୁଡ଼ିକ କେତେ ଟଙ୍କା ଦାମ? 10 ଟଙ୍କା ଗୋଟେ। ତୁ ଆମର ତିନିଟା, ଆଉ ଦୁଇଟା, ଆଉ ଦୁଇଟା ଦିଅନ୍ତୁ।
ତିନିଟା, ଆଉ ଦୁଇଟା।
ଏଇଟା ନେଲେ।
ଦୁଇଟା ତୁ ଆଉ ଗୋଟେ ଉଠା, ତୁ ଗୋଟେ।
ଧର।
ଆଉ ଗୋଟେ ନେ।
ନେ, ତିନିଟା ନେଲୁ।
ଦିଟା ଦୀପ ଆଉ ଗୋଟେ ଧୂପବାତି ପ୍ୟାକେଟ ଦିଅ।
30 ଟଙ୍କା ଅଛି ଦେଖନ୍ତୁ।
ଦିଟା ଦୀପ ଆଉ ଗୋଟେ ଧୂପବାତି ପ୍ୟାକେଟ ଦିଅ।
ତ ଏଇଟା ଫଳ ଦୋକାନ ପୁରା ଅଛି। ଏଠି ଡାବ ସବୁ ସୁବିଧା ପାଇପାରିବେ ଭୂଷଣ୍ଡେଶ୍ୱରରେ। ଏଟା ହେଉଛି ଦିନ ବେଳା ମାନେ ଭିଉ ଦେଖିପାରୁଥିବେ ଏଇଟା ଭୁଶୁଣ୍ଡେଶ୍ୱରର। ତ ରାତି ବେଳା ଯଦି ଟାଇମ୍ ହେବ ତ ଆସିଲେ ୟାର ଗୋଟେ ଭିଡ଼ିଓ ବନେଇକି ଦେଖେଇବି ଆଉ।
ଏ ଧର ଧର ଧର।
ଏ ଚଲୋ ଚଲୋ, ଏଇଠି ଜଳ ଅଛି, ଏଇଠି ଧୋଇ ଦେ ଗୋଡ଼। ବାସ୍, ହେଇଗଲା।
ତ ଗୁଡ଼ ଧୋଇ ଦେବନି ସେ।
ବେଳେ ଜଳ ଛିଞ୍ଚି ଦବୁ ତ ଆମକୁ ଉପରେ ଟିକେ।
ଯାଇଥାନ୍ତି।
ଚ ଚ ଚ।
ଇଏ କାଢି ନେଇଛି, ଖାଲି ଲଗେଇ ଦେଇଛି।
ମୋର କର୍ପୂର।
ଲଗେଇ ଦେଇଛି।
ବଟର ନୁହେଁ, ଏଟା କର୍ପୂର। ଚ ଚ।
ମୋରଟା ଫୁଲ ଅଛି।
ଚ ଚ ଚ ଚ।
ପରିବାର ବର୍ଗ ଆସି ବଡ଼ ଆକାରରେ ପୂଜା ଦେବେ।
ଏଇଠି ଟିକଟ କାଟା ହଉଛି, ହେଲା।
ସେ ସାହାଯ୍ୟ କରିବେ ଏବଂ ତା ସହିତ ସମସ୍ତଙ୍କର
ଏଇଠି ଟିକଟ କାଟି ଯାଇଥାଉ ମାଡ଼େ।
ଘରର ସମସ୍ତଙ୍କର ଦୁଃଖ ଦୂର।
ତ ଗାଇସ୍, ଏଇଠି ଟିକଟ କାଟା ଚାଲିଛି, ଏଇଠି ଟିକଟ କାଟା ଚାଲିଛି।
ବାବାଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ବାବାଙ୍କ ଧାମକୁ ଯେଉଁ ଆସୁଛନ୍ତି, ଏ ପବିତ୍ର ମାଟିକି ଆସୁଛନ୍ତି, ଏ ଭୂଷଣେଶ୍ୱର ଧାମକୁ ଆସୁଛନ୍ତି, ହେ ବାବା ଭୂଷଣେଶ୍ୱର, ଏ ସବୁ
ପକେଟ ଭରୁଛି, ନିଜ ପକେଟ ଭରୁଛି।
ଧ୍ୟାନ କରି ହରିବ।
ଚାରିଟି ଅଛି 40 ଟଙ୍କା ଏଥର।
ଦେବରଞ୍ଜନ ପଣ୍ଡା ଘର ତାଙ୍କର 50 ଟଙ୍କା ସେ ମଧ୍ୟ ନିମନ୍ତେ ଦେଇଛନ୍ତି।
ଆଉ ରହିଲା 50 ଟଙ୍କା।
ତାଙ୍କର ସଦସ୍ୟ ସଦସ୍ୟ ଭଲ ପିଲାମାନେ ଆର୍ଥିକ ସ୍ଥିତି
50 ଟଙ୍କା ଦେ, 10 ଟଙ୍କା ଘୁରେଇଲେ।
ଥାଉ, ଥାଉ, ଥାଉ।
ବେପାର ବାଣିଜ୍ୟ ମଧ୍ୟ ଉନ୍ନତି ମାର୍ଗ ଚାଲୁ, ଚଲାପଥ ମଧ୍ୟ ସୀମିତ ହଉ, କୌଣସି ପ୍ରକାର ଏହା ହିଁ ବାବାଙ୍କ ନିକଟରେ ପ୍ରାର୍ଥନା, ବାବା ଭୂଷଣ ସବୁ ଧ୍ୟାନ କରି ହରି ଏବଂ ସେ ପରୀକ୍ଷା ସେ ଛୁଆ ଦେବ।
ଟିକଟ ନେଇଛୁ, ଟିକଟ। ତ ଗାଇସ୍, ପୁରା ଭିଡ଼ ଆଜି।
ସେ ଛୁଆ ମନ୍ଦିର ନିର୍ମାଣ ନିଶ୍ଚିତ ଭାବରେ ତାଙ୍କର ପିଲାର
ର ଆଗରୁ ଯିବା। ଟିକଟ ଦେଖେ ତ ଚାଟିଆ। ଆଉ ଏବେ ଚାଟିଆ ଆଇଛି ତ? ହଁ, ଆଇଛି।
ରଘୁନାଥ ସିଂ।
ଆଉ ସେନେ ରହିଯିବ ପଛରେ ନା। ତ ଗାଇସ୍, ଆମର ନନ୍ଦୀ ମହାରାଜ ବସିଛନ୍ତି ଏଇଠି। ତ ଗାଇସ୍, ଏବେ ବର୍ତ୍ତମାନ ଶିବଲିଙ୍ଗ ପାଖରେ ପହଞ୍ଚି ଗଲୁ। ତ ଗାଇସ୍, ପୁରା ସଜାବଟଟା ବଢ଼ିଆ ହେଇଛି, ସଜାଡ଼ିଆ ବଢ଼ିଆ ହେଇଛି ଫୁଲରେ ପୁରା। ତ ଗାଇସ୍, ଏବେ ଦୀପଟାକୁ ଲଗେଇବୁ। ତ ଲଗେଇ ସାରିକି ଏବେ ଦେଖେଇବୁ ଆପଣଙ୍କୁ। ହଁ, ଆଜି ଟିକେ ମାନେ ଭଏସ୍ର ଟିକେ ପ୍ରୋବ୍ଲେମ୍ ହେଇପାରିବ, କାହିଁକିନା ଚାରି ପାଖରେ ପୁରା ସୋର ସାର ଟିକେ ଜୋର ଅଛି। ତ ମୋ ଭିଡ଼ିଓର ଯେଉଁ ମାନେ ଭଏସ୍ଟା ଟିକେ କ୍ଲିଅର୍ ହେଇପାରୁଥିବନି, ତ ସେଇଥିପାଇଁ ଆପଣଙ୍କୁ ସରି ମାଗୁଛି। ଚାଲନ୍ତୁ। ଗାଇସ୍, ସେଠି ପୁରା ପଇଡ଼ କାଟୁଛି, ମାନେ ଶିବଲିଙ୍ଗ ଉପରେ ପଇଡ଼ ଢାଳା ହେଉଛି। ତ ଏବେ ଦୀପ ଜାଳିବାକୁ ଯିବୁ ଗାଇସ୍।
ପୂଜା ତ ଭିତରେ ଦେଇପାରିବେନି।
ଭିତରେ ପୂଜା ସିଷ୍ଟମ ନାହିଁ।
ତ ଗାଇସ୍, ଏବେ ଖାଲି ଅଳ୍ପ ଅଳ୍ପ ମାନେ ଦୀପ ଜାଳୁଛନ୍ତି। ତ ଆମେ ବି ବର୍ତ୍ତମାନ ଗୋଟେ ଦୀପ ଜାଳିଦେବୁ। ତ ଆଗରେ ବି ଦୀପ ଅଛି। ଆଉ ଯେଉଁ ରାତି ଟାଇମ୍ରେ ଅଧିକ, ମାନେ 1 ଲକ୍ଷ ଦୀପ ଖାଲି ଜଳା ହେବ ଆଜି ଭୂଷଣ୍ଡେଶ୍ୱରରେ। ତ ଏଠି ବି କିଛି ଜାଳିଛନ୍ତି।
ଆଉ ଜଣେ ଭଜନ ଭାଇ ମନ୍ଦିର ନିର୍ମାଣ ସେ 100 ଟଙ୍କା ଦେଇଛନ୍ତି, ରୋମିଓ ରଞ୍ଜନ ସାହୁ। ସେ ଆସୁଛନ୍ତି ବସ୍ତାରୁ। ଭାଇଙ୍କର ଯେଉଁ ଆବେଗ ନେଇକି, ଯେଉଁ ସମସ୍ୟା ନେଇକି ମନ୍ଦିର ନିକଟକୁ ଆସୁଛନ୍ତି, ବାବାଙ୍କ ନିକଟକୁ ଆସୁଛନ୍ତି, ହେ ବାବା ଭୂଷଣେଶ୍ୱର, ତାଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହଉ, ତାଙ୍କର ଚଲାପଥକୁ
ତ ଗାଇସ୍, ଆମର ଯେଉଁ ଭୂଷଣ୍ଡେଶ୍ୱର ମନ୍ଦିର, ତାଙ୍କର ଗୋଟେ ମାନେ ଛୋଟ ବଗିଚା ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି, ପୁରା ପୁରା ଲାଲିଆ ହଳଦିଆ ସବୁ ଫୁଲ ଫୁଟିଛି, ବଢ଼ିଆ ଲାଗୁଛି ବି। ତ ଏଠି ଛୋଟ ଛୋଟ ଗଛ ଅଛି ଆଉ ଛୋଟ ଛୋଟ ଗଛ, ତାପରେ ଏପଟେ ବି ଫୁଲ ଗଛ ଲାଗିଛି। ତ ଏଟା ହେଉଛି ମନ୍ଦିରର ପଛ ସାଇଡ଼୍। ତ ମନ୍ଦିରର ପଛ ସାଇଡ଼୍ଟା ଆପଣମାନେ ଦେଖନ୍ତୁ, ପୁରା ବଗିଚାରେ ପୁରା ଭର୍ତ୍ତି ହେଇକି ଅଛି ଫୁଲ ସବୁ, ଭଲ ଭଲ ଫୁଲ ଚାଲିଛି, ମାନେ ଲଗାଣି ହେଇଛି। ତ ଗାଇସ୍, ଏଇ ଯେଉଁ ଗଛ ହେଉଛି, ଏଇଟା ହେଉଛି ବଟ ଗଛ। ତ ବଟ ଗଛ ଯେଉଁ ଲାଲିଆ ଲାଲିଆ ସବୁ ସୂତା ବାନ୍ଧା ହେଇଛି, ଏଟା ମାନେ ଯିଏ ଯାହା ମନସ୍କାମନା ପାଇଁକି ବାନ୍ଧନ୍ତି।
ବ୍ରତ ଗୁଡ଼ା ସବୁ।
ସେଇ ଲାଲିଆ ବ୍ରତ ହେଲା ଯେଉଁ ବାନ୍ଧନ୍ତି, ଏଟା ମନସ୍କାମନା ପାଇଁ ବାନ୍ଧନ୍ତି। ତ ଗାଇସ୍, ଏଠି ଯାହା ଆପଣ ମନସ୍କାମନା ପାଇଁ ମାଗିବେ, ସେଇଟା ପୁରା ସତ ହେଇଯିବ, ମାନେ ହେଇଯାଏ। ତ ଏଟା ବାବାଙ୍କର ଜାଇରା ଅଛି। ତ ଗାଇସ୍, ଆପଣମାନେ ବି ଆସନ୍ତୁ, ଆସନ୍ତୁ ଭୂଷଣ୍ଡେଶ୍ୱର ମନ୍ଦିର। ଆଜି ରାତିରେ ଯେମିତି ହଉ ଆସନ୍ତୁ, କାହିଁକି ଲକ୍ଷେ ଦୀପ ଜଳାଯିବ, ମାନେ ଆମ ଏସିଆର ସବୁଠୁ ବଡ଼ ଲିଙ୍ଗ ଭୂଷଣ୍ଡେଶ୍ୱର ମନ୍ଦିରରୁ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ରାତିରେ ଆଜି କେମିତି କ'ଣ ହେଉଛି। ତ ଭିଡ଼ ବି ସେମିତି ଟିକେ ହେବ। ତ ଆପଣମାନେ ଆସନ୍ତୁ, ଭିଡ଼ରେ ତ ଆକ୍ଚୁଆଲି ଭଲ ଲାଗେ, ଦୀପ ଫିପ ଜଳା ମାନେ ଭିଡ଼ ହିଁ ଭଲ ଲାଗେ। ତ ଆସିକି ଗୋଟେ ବ୍ରତ ବି ବାନ୍ଧନ୍ତୁ ମନସ୍କାମନା ପାଇଁକି। ଆମେ ତ ସକାଳେ ଆସିଛୁ, ମାନେ ଦିନ ବେଳେ ଆସିଛୁ। ତ ଦିନ ବେଳେ ଆସିଛୁ, ତ ରାତି ବେଳେ ଚେଷ୍ଟା କରିବୁ ଆସିବା ପାଇଁ। ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ଦେଖିପାରିବେ ରାତିରେ ଆସୁଛି ନା ନାହିଁ। ଆଉ ତ ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁକି। ତ ଫଟୋ ଏକା ଉଠିବା ସରିଲା, ତ ଏବେ ମନ୍ଦିର ବାହାରକୁ ଯିବୁ। ତ ଚାଲନ୍ତୁ ଗାଇସ୍, ଦେଖିବା କ'ଣ। ତ ଗାଇସ୍, ସେଇଠି ମୁଁ ଯେମିତି କହୁନଥିଲି ଯେଉଁ ବ୍ରତ ବାନ୍ଧନ୍ତି, ତ ଏବେ କିଛି ଲୋକ ଆସି ବ୍ରତ ବାନ୍ଧୁଛନ୍ତି। ତ ଗାଇସ୍, ଏବେ ବାହାରି ସାରିଛୁ ଆମେ। ତ ଗାଇସ୍, ଯେତେବେଳେ ଆମେ ଆସିଲୁ ରାସ୍ତା ସେତେ ଭିଡ଼ ନଥିଲା। ତ ଏବେ ଆମେ ଘରକୁ ଯାଉଛୁ, ଏଇ ଟାଇମ୍ରେ ବହୁତ ଭିଡ଼ ହେଉଛି। ତ ଗାଇସ୍, ଏବେ ବହୁତ ଭିଡ଼ ହେଇଛି। ଆଉ ଆଜି ଖରା ବି ସେମିତି ମାନେ କହିବାକୁ ଗଲେ ଭଲ ରକମ ଦେଇଛି ନା ଭାଇ, ଖରା କାଟୁଛି ବହୁତ। ତ ସେଇ ଆମ ଯେଉଁ ରାସ୍ତା ଅଛି, ରାସ୍ତାରେ ଏମିତି ଧୂଳି ଉଡ଼ୁଛି, ବହୁତ ଧୂଳି ଏ ରାସ୍ତାରେ, କାହିଁକିନା ଏପଟେ ବି ସେଇ ବିଲ ଅଛି, ଏପଟେ ବି ବିଲ। ଏଟା ହେଉଛି ଝିଲ। ତ ଏଇଟା ହେଉଛି ଝିଲ। ଏଇ ସାମ୍ନାରେ ଗାଈ ଆସିଯାଇଥିଲା। ରାସ୍ତା ତ ସେମିତି ଆଉ। ତ ଗାଇସ୍, ରାସ୍ତାଟା ଦେଖନ୍ତୁ କେମିତି, ଏତେ ଧୂଳି ଉଡ଼ୁଛି, ଏତେ ଡଷ୍ଟ ରାସ୍ତାରେ ବହୁତ। ମାନେ ଯେତେ ଟାଇମ୍ ହେଉଛି ସେତେ ଭିଡ଼ ହେଉଛି, ହେଲା ନା ମିଶ୍ର? ଯେତେ ଟାଇମ୍ ସେତେ ଭିଡ଼। ଭାଇ, ଲକ୍ଷେ ଦୀପ ଜଳିବ ମାନେ କମ୍ ନାହିଁ।